ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଶୀତ ଦିନ ଖରା ନନା ମଗୁସୁର ମାସ,
ପେଟ ଗରମ ନନା ମୋର ହଉଛି କାଶ।
ଋତୁ ବଦଳିଲେ ଦେହ ଖରାପ ହବା ଥୟ। ଡାକ୍ତର ଦେଖେଇ ହୋମିଓପାଥି ଔଷଧ ଖାଅ।
ଖାଇବି।
ଆଉ ଖାଇବ ନା, ପେଟ ଗରମ କେମିତି କରିଦିବ? ଏଇ ଦେଖ ମା ମାନେ ଏଇଠି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଯାଉ ମା ମୋର 100 ଖଣ୍ଡେ ଘିଅ ଡାଲି ଦେଇଛନ୍ତି ଟିପେରେ। ନାଇଁ ନାଇଁ ନାଇଁ, ଆମକୁ ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ।
ହଉ ମା, ମୁଣ୍ଡିଆ ମାର କିଛି ନାହିଁ, କିନ୍ତୁ ସେ ମୁଣ୍ଡିଆ ଜଗନ୍ନାଥଙ୍କୁ ଗଲା।
ଡାଲି ଚାଉଳ ଆଳୁ ପଇସା ଉପରେ ଅଛି, ଦେଇଦେ ନେଇଯିବ, ବୋଧେ ମୁଣ୍ଡିଆ ନବୁ ନାହିଁ। ଆମେ ପ୍ରାର୍ଥନା ନନା। ହେଇ ଦେଖ ନନା, ଏଠି ସାରୁ କଖାରୁ ମା ଦିଅ ଦିଅ।
ଦିଅ ଦିଅ, ଏଇଆକୁ ଦିଅ। ବନ୍ତଳ କଦଳୀ ତ ସେ ଭଲ ପାଆନ୍ତି ଆଉ।
ଏଇଠି ଅଜାରି ଦିଅ। ମନରେ କିଛି ନ ଭାବି ଏଇଠି ଅଜାରି ଦିଅ। ପରିବା ଏପଟେ ଦେଇ ଚାଉଳ ତକ ସେଇପଟେ ଦେଇଦିଅ।
କଣ ସବୁ ଦବ ସିଆଡେ?
ଦିଅ, ଚାଉଳ ଦେଇଦିଅ, ଓଜନ ତାଙ୍କର। ଆଉ ମୁଁ ମୋର ପରିବା ନେଇ ପଳେଇବି।
ପଳେଇବ?
ମୁଁ ଟିକେ ଭାରି ପରିବା ପ୍ରେମୀ, ବୁଝିଲ? ମା ଗୋଟେ କଖାରୁ ଆଣିଛନ୍ତି 325।
ତୁ କଣ ଆଗୁଆ ସେଇଠି ବୁଲି ଯାଇଥିଲ ନା?
ହଁ, ଚାଉଳ ସେଇଠି ଦିଅ ନନାଙ୍କୁ ଦିଅ।
ସବୁ ଚିହ୍ନି ଯାଇଛନ୍ତି ବୋଧେ ନା କଣ?
ଅଧା ଅଧା ଦେଇଦିଅ। ହଁ ଦିଅ, ଯାହା ଅରୁଆ ଉଷୁନା ସବୁ ତ ଖେଚେଡ଼ି। ପଇସା ଏଇପଟେ ଦେଇଦିଅ।
ପଇସା?
ହଁ, ଏଇପଟେ।
ତାକୁ ନବ, ସବୁ ନବ।
ଏଇଠି ମା ମାନଙ୍କ ସହିତ କଥା ହବା ରୁହ।
ହଉ।
ଏଇ ଯୋଉ ଚାରି ଜଣ ମାଙ୍କ ମୁହଁକୁ ଦେଇ ତମକୁ କଣ ଲାଗୁଛି ମତେ କୁହ।
ମତେ ଲାଗୁଛି ଇଏ ବୋଧେ ଆମର ଯୋଉ ସନ୍ଧ୍ୟାବେଳିଆ ସିରିଏଲ ଦିଏ ଟିଭିରେ, ଇଏ ବୋଧେ ଏତେ ରୋଲ କରନ୍ତି।
ହଁ।
ଆଉ
ତମେ ଗାଁ ଗଭୀରତାକୁ ଯାଇନ।
ନାଇଁ, ମୁଁ ଆଉ କୋଉଠୁ ଗଲି?
ମୁଁ କହୁଛି ଦେଖ, ମତେ ଲାଗୁଛି ଇଏ ଗୋଟେ ମହିଳା ସମିତି ଗ୍ରୁପ।
ମହିଳା ସମିତି।
ସଭାପତି, ସମ୍ପାଦିକା, ସହ ସମ୍ପାଦିକା ଆଉ ଟ୍ରେଜରର।
ଟ୍ରେଜରର? ଟ୍ରେଜରର ମାନେ କଣ କହିଲ?
ହେ ଦେଖ ଦଦା, ତମର ବୁଦ୍ଧି ଜ୍ଞାନ ନାହିଁ, ଯୋଉଠି ପଇସା ପତ୍ର ରହେ।
କ୍ୟାସିୟର।
ଆଉ ତାଙ୍କ ମଙ୍ଗଳା ମା ରୂପ ଦେଖୁନ, ସିନ୍ଦୁର ମାନେ ଯେତିକି 250 ସିନ୍ଦୁର ମା ମଥାରେ ଲାଗିଛି।
ଯା
ହଉ, ମୁଁ ମାଙ୍କ କଥା ହେବି। ମା ନାଁ କଣ?
ଝରଣା ସାହୁ।
ଝରଣା ସାହୁ। ଘର ଏଇଠି? ଏଇ ଗାଁର ଝିଅ ନା ବୋହୂ?
ବୋହୂ।
ବୋହୂ। ବାପ ଗାଁ କୋଉଠି?
ଖୋର୍ଦ୍ଧା।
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 ଏତେ ଦୂରରୁ କେମିତି ବିବାହ ପ୍ରସ୍ତାବ ପଡ଼ିଲା? ସେ ମଧ୍ୟସ୍ଥି କିଏ ଥିଲା?
ମଧ୍ୟସ୍ଥି ଏଇ ବନମାଳୀପୁର ଗାଁ।
ନାଇଁ, ମାନେ ଯୋଗାଯୋଗ ବିବାହ, ପାରିବାରିକ ଯୋଗାଯୋଗ ବିବାହ।
ହଁ।
ଘରେ ପିଲାପିଲି କେତେ ଜଣ?
ମୋର ଗୋଟେ ଝିଅ।
କେତେ ଝିଅ। ଭାଇନା କଣ କରନ୍ତି?
SBM କଲେଜରେ ଲେକ୍ଚରର ଅଛନ୍ତି।
ହଁ, ସେଇଆ ଆଉ।
ସେଇଆ ଆଉ।
ସେ ଠାଣି, ସେ ଶାଢୀ ପିନ୍ଧା ଠାଣି କହିବ। ଆଉ ଅଧ୍ୟାପିକା ଘରର ମାନେ ସେ ଅଧ୍ୟାପକ ଆଇଲା ମାନେ ସେ ହବ।
ସେ କଥା କୁହା ଷ୍ଟାଇଲ ବି ସେଇଆ।
ଆପଣ କଣ କରନ୍ତି? ଘରଣୀ?
ହଁ।
ହଉ ସାହେବ, ଭାଇନା କୋଉ ବିଭାଗରେ ପାଠ ପଢାନ୍ତି?
ଫିଜିକ୍ସର।
ଫିଜିକ୍ସ।
ଫିଜିକ୍ସ।
ଆଚ୍ଛା, ଘରେ ତ ରୋଷେଇ ଘରଟାକୁ ମାନେ ଫିଜିକ୍ସ ଲ୍ୟାବ କରିଦେଇଥିବେ।
ହଁ, ଆମ।
ଯାଉ।
ଯା ହଉ।
ଜଣେ ଶିକ୍ଷକ ସଂସ୍ପର୍ଶରେ ଆମେ ଆସିଲେ। ଆଚ୍ଛା ମା, ଆପଣ କୋଉ ଯାଏ ପଢାପଢି କରିଛନ୍ତି?
ମୁଁ MA pass କରିଛି।
କୋଉଥିରେ?
ଏଜୁକେସନରେ।
ଏଜୁକେସନ।
ଏଜୁକେସନ, ଶିକ୍ଷା ଆଉ ନା କଣ?
ଗୋଟେ କଥା ଅଛି ଯେ ଲେଖା ପଢାରେ ଦକ୍ଷ ହେଲେ ଶିକ୍ଷା ତାର ହୁଏ ନା, ଅଭ୍ୟାସ ବ୍ୟବହାର ନ ହୁଏ ଯାର ଶିକ୍ଷା ତାର ହୁଏ ନା।
ଆଜ୍ଞା।
ଆପଣ ଜଣେ ଶିକ୍ଷିତ ମା, ସାର୍ ଅଛନ୍ତି ଅଧ୍ୟାପକ। ମୁଁ ଆପଣ ଏତିକି କଥା ପଚାରିବି ଯେ ପିଲାମାନଙ୍କ ପାଇଁ ଆଜିକା ଦିନରେ କୋଉ ପ୍ରକାର ଶିକ୍ଷାଟା ଗୁରୁତ୍ୱପୂର୍ଣ୍ଣ?
ପିଲାମାନଙ୍କ ପାଇଁ ଆଜ୍ଞା।
ଆପଣଙ୍କ ଘରେ ଝିଅଟିଏ ଅଛି? ଗୋଟେ ଝିଅ ପାଇଁ ଆଜିକା ଦିନରେ ବହିଗତ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଅଛି ନା ଘର ଶିକ୍ଷା ସଂସ୍କାର?
ପ୍ରଥମେ ପିଲାକୁ ସଂସ୍କାର, ଆଗ ଭଲ ମଣିଷଟେ ହବା ଦରକାର, ତାପରେ ବଡ ମଣିଷ ହବା ଦରକାର। ପିଲା ସଂସ୍କାର ପାଇଲେ ସେ ସବୁଠି ମାନେ କେବେ ବି ହାରିବନି। ପିଲା ଆଗ ବାପା ମାଙ୍କ ପ୍ରତି, ଗୁରୁଜନଙ୍କ ପ୍ରତି, ସମସ୍ତଙ୍କ ପ୍ରତି ଆଚାର ବ୍ୟବହାର ଠିକ ରଖିଲେ ସେ ପିଲା କେବେ ବି ମାନେ ପାଠରେ କେବେ ପଛେଇବନି।
ଆପଣ ପିଲା କଣ ଶିଖେଇଛନ୍ତି? ମଣିଷ ସେ କାହାକୁ ସମ୍ମାନ କରିବ, ମଣିଷ
ସମ୍ମାନ ଆଗ ଘରେ ଗୁରୁଜନ ମାନଙ୍କୁ ଶିକ୍ଷା ମାନେ ସମ୍ମାନ ଦବ, ସଂସ୍କାର ତ ପ୍ରଥମ ଆଉ।
ମୁଁ ଏଇ କଥା ଅନ୍ୟମାନଙ୍କୁ ନ ପଚାରି ଆପଣଙ୍କୁ ପଚାରିବାର କାରଣ ହେଲା ମା ଏଇଆ ଯେ ଘରେ ଯଦି ଆପଣ MA କରିଛନ୍ତି ଏଜୁକେସନରେ, ଭାଇନା ଫିଜିକ୍ସରେ ଲେକ୍ଚରର ଅଛନ୍ତି, ଶିକ୍ଷକ ଅଛନ୍ତି, ତେଣୁ ଆପଣମାନେ ଯୋଉ ସଂସ୍କାର ଶିଖେଇବେ ଶିକ୍ଷାକୁ ନେଇକି ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ହବ।
ବାପା ମା।
ନିଶ୍ଚିନ୍ତ।
ଯାହା ଆପଣ ଗୋଟେ ଭଲ କଥା କହିଲେ।
ପିଲା ସବୁବେଳେ ଘରୁ ହିଁ ସବୁ ଜିନିଷ ଶିଖିବ, ତାକୁ ସଂସ୍କାର ହିଁ ପ୍ରଥମ ଇଏ।
ସଂସ୍କାର ଗୋଟେ ଏମିତି ଜିନିଷ ମା, ଯୋଉଟା ସଂସାର କୋଉ କୋଚିଂ
ଜିନିଷ, ହଁ। ଯୋଉଠିକି ତମେ ଗଲେ ବି, ବାହାରେ ପାଠ ପଢ, ଯୋଉଠିକି ଯାଅ, କେବେ ବି ହାରିବନି। ପିଲା ଯଦି ଶିଖିଛି ସବୁ ଜିନିଷ ସଂସ୍କାର, କେବେ ବି ସେ ହାରିବନି।
ନିଶ୍ଚିନ୍ତ ନିଶ୍ଚିନ୍ତ, ଠିକ।
ଆଚ୍ଛା, ବାହାଘର ପରେ ଶାଢୀ ପିନ୍ଧିବାଟା ଭଲ ନା ଡ୍ରେସ ପିନ୍ଧିବା ଭଲ?
ନା, ଶାଢୀ ପିନ୍ଧିବା।
ଶାଢୀ ପିନ୍ଧିବା ଭଲ। ଯାହା ହଉ, ମା MA pass କରିଛନ୍ତି, ସାର୍ ଲେକ୍ଚର ଅଛନ୍ତି, କିନ୍ତୁ ମା ଶାଢୀ ପିନ୍ଧିଛନ୍ତି।
ହଁ।
ବହୁତ ଭଲ କଥା, ଖୁସିର କଥା। ଏଇ ତ ଆମ ସଂସ୍କୃତି, ଏଇ ସଂସ୍କାର ପରମ୍ପରା। ମୁଁ ଟିକେ ମା ପାଖକୁ ଯିବି। ମା ଚାପି ଚାପି ହସୁଛନ୍ତି ଓଠକୁ। ମା ନାଁ କଣ?
କଳ୍ପନା ନାୟକ।
କଳ୍ପନା ନାୟକ। ବୟସ?
ବୟସ 38 ବର୍ଷ।
38 ବର୍ଷ। ଇଏ ଶାଶୁଘର ଗାଁ?
ହଁ।
ଘରେ କିଏ କିଏ ଅଛନ୍ତି?
ଘରେ ମୋ ଶାଶୁ, ଶ୍ୱଶୁର, ସାନ ଶ୍ୱଶୁର, ସାନ ଶାଶୁ ଆଉ ଦିଅର, ମୋ ଝିଅ।
ସମସ୍ତେ ମିଶି ଅଛନ୍ତି, ମିଳିମିଶି ଅଛନ୍ତି।
ହଁ।
ଆଉ ଆପଣଙ୍କ ପିଲା ଛୁଆ କଣ?
ମୁଁ ଗୋଟେ ଝିଅ।
ବାପଘର ଗାଁ କୋଉଠି?
ବାପଘର ରାହାମା।
ରାହାମା, ଜଗତସିଂହପୁର ରାହାମା ତ ଏଇଟା ଜଗତସିଂହପୁର, ସେ ରାହାମା। ଆଉ ବାହାଘର କେତେ ବର୍ଷ ହେଲାଣି ଆଜି?
ବାହାଘର 11 ବର୍ଷ ହେଇଗଲା।
11 ବର୍ଷ ହେଲାଣି। ଆଚ୍ଛା, ଭାଇନାଙ୍କର ଗୋଟେ ଭଲ ଗୁଣ ଆଉ ଗୋଟେ ଖରାପ ଗୁଣ କହିଲେ।
ଏ ଲାଜ କରୁଛନ୍ତି ବୋଧେ ଆଉ।
ଏ ଯୋଉ ଲାଜ। ଆଚ୍ଛା, ଲାଜଟା ରାହାମାରେ ଶିଖିଥିଲେ ନା ଏଇଠି ଶିଖିଲେ?
ଏଇଠି ବୋଧେ ଶିଖିଛନ୍ତି ଆସି ନା କଣ?
ହଉ, ଏ କଥା କହିଦେଲେ ଅଡୁଆ ହେଇଯିବ। ତା କର ଯେ ମା, ତାକୁ ଟିକେ ଦିଅ।
ଦିଅ। ସିଏ କଣ ଦାନ୍ତ ଚିପି ଚିପି ହସୁଛନ୍ତି?
ମା କଣ ଆଖିରେ ଛଳ ଛଳ ହେଇଗଲାଣି ଲୁହ କଣ? ମା ନା କଣ କୁହ?
ପାର୍ବତୀ ସାହୁ।
ପାର୍ବତୀ ସାହୁ। ପାନ କେତେ ଖିଆ ହଉଛି ଦିନକୁ?
ପାନ ବେଳେ ବେଳେ ସାଧା ପାନ।
ସାଧା।
ନାଲି ପଡିଛି ଦାନ୍ତ।
ନାଇଁ ମା, ସାଧା ଉପରେ ରହିଛନ୍ତି, କଳା ଆଡକୁ ଯାଇନାହାନ୍ତି। ଆଉ ବାପ ଘର ଗାଁ କୋଉଠି ମା?
ତିର୍ତ୍ତୋଲ ବାଲିପାଟଣା।
ବାଲିପାଟଣା। ଆଉ ଏଠି ପିଲାପିଲି କଣ କେତୋଟି ଆପଣଙ୍କର?
4 ଝିଅ ଗୋଟିଏ ପୁଅ।
4 ଝିଅ ଗୋଟିଏ ପୁଅ।
ଯାହା ହଉ, ଭଗବାନ ନିଜେ ଆସିଛନ୍ତି ତାଙ୍କ କୋଳରେ।
ତାପରେ ମା, ପଢାପଢି କଣ ଆପଣ କରିଛନ୍ତି, କୋଉ ଯାଏ କଣ କେମିତି?
ମାଟ୍ରିକ।
ମାଟ୍ରିକ। ସେତେବେଳେ ମାଟ୍ରିକ ପାସ୍ କରିଥିଲେ ମାନେ ଆଜିକା ରେଟ୍ରେ ହେଲା ପିଜି।
ପିଜି, ପିଜି ଉପରେ।
ଆଉ ସେତେବେଳେ ମାଟ୍ରିକ ପାସ୍ କରିବା ସହଜ। ଆଉ ବାହାଘର କେତେ ବର୍ଷ ହେଲାଣି?
ବାହାଘର 45 ବର୍ଷ, 40।
ଆପଣ ତାଙ୍କର ଯୋଉ କଥାରେ ହସିଲେ, ମୁଁ ପଚାରିଲି ଭାଇନାଙ୍କର ଗୋଟେ ଭଲ ଗୁଣ କଣ, ଖରାପ ଗୁଣ କଣ, ଆପଣ କହିଲେ ଦେଖିବା ଭାଇନାଙ୍କର ଭଲ ଗୁଣ କଣ, ଖରାପ ଗୁଣ।
ଭାଇନା ବହୁତ ଭଲ ଗୁଣ, ସବୁ ଜାଗା ଭଲ ଗୁଣ।
ସବୁ ଭଲ ଗୁଣ, ଖରାପ ଗୁଣ କିଛି ନାହିଁ।
ତାହେଲେ ଆପଣ କହିଲେ
ଟିକେ ମଝିରେ ମଝିରେ ଟିକେ ରାଗି ଯାଆନ୍ତି, ନହେଲେ ବହୁତ ଭଲ ଗୁଣ।
ଭଲ, ମଝିରେ ଟିକେ ରାଗି ଯାଉଛନ୍ତି ଆଉ।
ନା।
ଟିକେ ଆଉ।
ଭାଇନା, ଯଦି ଆପଣ ପାଖ ଆଖରେ ଅଛନ୍ତି କି ଆମକୁ ଶୁଣୁ, ପାଖ ଆଖରେ ଅଛନ୍ତି କି ଆମକୁ ଶୁଣୁଛନ୍ତି, ତାହେଲେ ମାଙ୍କ ଉପରେ ଟିକେ ରାଗିବେନି।
ଟିକେ ରାଗିବେନି ଆଉ।
ଟିକେ ରାଗଟା ପୁରା ଟିକେ କମେଇଦେବେ।
କମେଇଦେବେ।
ହଉ, ସେ ମାଙ୍କ କତିକି ଯିବା।
ଏ ମାଙ୍କୁ ଦିଅ।
ହେଲେ ତୁଇ ତୋ ନା କଣ?
ଏଇ ଝିଅ ଆଙ୍କର।
ଆଙ୍କ ଝିଅ।
ଆଙ୍କର ଝିଅ।
ଏ ତା ମୁହଁ କରିଦେଲ। ବିଶ୍ୱମୟୀ।
ବିଶ୍ୱମୟୀ।
ହଁ, କୋଉଠି ଅଛି ତୋ ପାଠ ପଢା ବହି?
ପାଠ ପଢୁଛୁ?
କୋଉ କ୍ଲାସରେ ପଢୁଛ ମା?
ପାଠ।
ପାଠ ମା। ଆଚ୍ଛା କହିଲ, 3 ଦୁଣେ?
6।
6 ଦୁଣେ ଆଉ ଯାଇନି।
ସାଡୁ ଯାଇନି। ପ୍ରଥମରେ ସେ 4 ଗଜା ଯାଇ ଆଉ 6 ପଚାରିଲେଣି।
ନାଇଁ, ଆଉ ଯାଇନାହିଁ।
ଅନ୍ତର ତମେ ଗୋଟେ ଅତି ଇଏ।
କଣ ଇଏ?
ଅତି ମାନେ ଇଏ ଯାଉ କୁହନ୍ତି ଗୋଟେ।
ଏବେ ନ କଲେ ଆଗକୁ କରିବ।
ଆଚ୍ଛା ମା, ଟିକେ କହିଲ ନା କଣ?
ମିତା ନାୟକ।
ଘର କୋଉଠି?
ଠାକୁରପାଟଣା।
ନାଇଁ ତ ଶାଶୁଘର ନା ବାପଘର?
ବାପଘର।
ବାପଘର ଠାକୁରପାଟଣା। ଆଉ ଶାଶୁଘର?
ଶାଶୁଘର ଚଷାପଡ଼ା।
ଚଷାପଡ଼ା। ଏଇଠି ଆମେ ଜଣେ ଶୁଣିଲେ ସେ ମା ଆଇଲେ ଚଷାପଡ଼ାରୁ ଏଠିକି, ଇଏ ଯାଇଥିଲେ ସେଠି ଚଷାପଡ଼ା।
ନା କଣ ଓଲଟା ଆଉ।
ହଁ। ଆଚ୍ଛା, ପିଲାପିଲି କଣ ଘରେ?
2ଟା ଝିଅ ଗୋଟେ ପୁଅ।
2ଟା ଝିଅ ଗୋଟେ ପୁଅ। ବାହାଘର କେତେ ବର୍ଷ ହେଲାଣି?
ମୋର ମନେ ନାହିଁ।
ନାଇଁ, ଚୁଟି ପାଚିବାରୁ ତମେ କଣ ଗେସ୍ କରିପାରୁଛ?
ଗୋଟେ କାମ କର, ସେ ଯୋଉ ସିନ୍ଦୁର ଘରେ ଅଛି ଯୋଉ ଲଗଉଛ, ମତେ ଦିଅ, ମୁଁ ଖାଇକି କଟି ଯାଉଛି। ବାହାଘର କେତେ ବର୍ଷ?
ନାଇଁ, ସେ ଯୋଉ ଚୁଟି ପାଚିଛି ତାଙ୍କର, ମୁଁ ଭାବୁଛି ନିହାତି 20 ବର୍ଷ ଖଣ୍ଡେ ହବ ବାହାଘର।
ବାହାଘର ନା?
ହଁ, ହବ।
ହଁ, ସିଏ କହୁଛନ୍ତି ହଁ, ତମେ କଣ ନାହିଁ।
ଆଚ୍ଛା ବା, ତମେ ଗୀତ ଶିଖିଛ? ମତେ ଲାଗୁଛି ଗୀତ ଗାଇପାର ବୋଲି। ନା ପଦେ ଗୋଟେ ଦେଖିବା, ଯୋଉ ସିରିଏଲ ଦେଖି ଯୋଉ ଭଜନ ଶୁଣୁଛ, ଗୋଟେ ପଦେ ଗାଇଲ।
ଘରେ ଗାଇପାରିବି, କିନ୍ତୁ ଏଠି ଗାଇପାରିବି।
ପଦରେ ଗାଇବନି।
ଆଉ ରୋଷେଇ ବାସ କର?
ଭଲ କଣ ରାନ୍ଧିପାର?
ଭଲ କଣ?
ସାଧା ଉପରେ।
ସାଧା ଉପରେ ଭଲ।
ସାଧା ଉପରେ କଣଟା ଭଲ?
କୋଉ ରୋଷେଇଟା ଭଲ କର?
ପନିର ଫନିର, ଡାଲମା ଫାଲମା।
ମଞ୍ଜା ରାଇ?
ହଁ, ସେ ହଁ।
ଓଉ ଖଟା? ଭେଣ୍ଡି ଝୋଳ?
ହଁ।
ସାରୁ ତରକାରୀ?
ହଁ।
ଏ ଭଲ ହଉଛି।
ସାରୁ ତରକାରୀ।
ତମେ ଖାଇନ କି?
ମୁଁ ଖାଇନି।
ବ୍ରହ୍ମପୁର ପଟକୁ ଯିବ, ସାରୁ କେମିତି ପାଗ କରି ଖାଆନ୍ତି ତମେ ଜାଣିନ?
ଦେଖିବା ଯିବା।
ସାରୁ ସୋରିଷ।
କରିବା ଏଥର।
ସାରୁ ଆଳୁ ସୋରିଷ, ଯୋଉ କସିଲା ପତ୍ର ଝୋଳ।
ଦେଖିଲ ନା, ମା କହିଲେ ସାରୁ ଆଳୁ ଝୋଳ ହୁଏନି, ଖାଇନ ନା?
ନାଇଁ, ମୁଁ ଖାଇନି, ଖାଇବା ଏଥର।
ଇରେ ହେଇ। ଆଚ୍ଛା ମା, ମୁଁ ଏ ଅଟୋଟି କାହାର?
ଆମର।
ତମରି? ଏଇ ଦେଖ, ସେ ଟଲି ସିନା ଭାଇ ନେଇ ନଥିଲା, ଆମେ ବର୍ତ୍ତମାନ ଅଟୋରେ ବସି ପଳେଇବା।
ଅଟୋରେ କୁଆଡେ ଯିବ?
ଆଉ ଟଲିରେ ଯାଇ ହଉନି ବା, ଏଇ ଯୋଉ ଓଜନ ହେଲା ଝୁଲା, ଅଟୋରେ ନଦୀ ପଳେଇବା, ଆମର ଚିହ୍ନା ପରିଚୟ ହେଇଗଲେ।
ଏଇଠି ଶୁଣ ଶୁଣ, ଟଲିରେ ବସିଥିଲା, ସେ ଟଲି ବାଲା ଛାଡିକିରି ପଳେଇଲା।
ଅଟୋରେ ବସିଲେ କଣ ଭାଇନା ପଳେଇବେ?
ସେଇଠୁ ଇଏ ମାଙ୍କର ଅଟୋ ବସିଥବ, ସିଏ ସେଇଠୁ ଚାବି ନେଇ ପଳେଇବେ କୁଆଡେ।
ନାଇଁ। ହେ ମା, ଟିକେ ଭାଇ ମା, ଟିକେ ଭାଇ ଡାକିଲେ ଅଟୋରେ ପଳେଇବୁ।
ଭାଇ କଣ ଡାକିବ କହିଲ?
ସିଏ ବି ତମରି ଭଳିଆ ଆଉ
ତମେ ଚାହିଁଲ ଅଟୋରେ ଯିବି ନା ଚାଲ ପଳେଇ।
ପଳେଇ
ଆହା ମା ବୋଲି ଡାକିଦେଲେ ମିଳେ କେତେ ଖୁସି,
ସେଥିପାଇଁ ମା ତୋ ନା ଯେ ସନ୍ତୋଷୀ।
ଆଉ ମନ ବାଞ୍ଛା ପୂର୍ଣ୍ଣ ହୁଏ ହେଲେ ତାର ଦୟା।
ମା ଏକା ସତ ବାକି ନନା ସବୁ ମାୟା, ବାକି ନନା ସବୁ ମାୟା। ଏଠି ମା ନନା, ଏଇଠି ଠାକୁରପାଟଣା ଗାଁରେ ବୁଲୁ ବୁଲୁ ଆମେ ଆସି ପହଞ୍ଚିଲେ ମାଙ୍କ ପୀଠରେ, ମା ସନ୍ତୋଷୀଙ୍କ ସନ୍ତୋଷୀ ମା ଯିଏ ଦେବୀ ହଉଛନ୍ତି କାହାର?
ହଁ ହଁ ସନ୍ତୋଷୀ ମାଙ୍କ ପୀଠରେ।
ଦୟାର, କ୍ଷମାର। ଯିଏ ଦେବୀ ହଉଛନ୍ତି ଶାନ୍ତିର, ଯିଏ ଦେବୀ ହଉଛନ୍ତି ଧନ ଧାନ୍ୟ ସବୁ କିଛିର।
ଶାନ୍ତିର। ବାବା।
ଏଇଟା ମାର୍ଗଶିର ମାସ ଚାଲିଛି।
ହଁ।
ଆମେ ମାଙ୍କ ପୀଠରେ ପହଞ୍ଚିଲେ।
ପହଞ୍ଚିଲେ।
ଟିକେ ମା ମାନେ ତ ଆମକୁ ଅପେକ୍ଷା କରି ଅଛନ୍ତି। ଟିକେ ମାଙ୍କ ଦର୍ଶନ କରିଦବା।
କରିଦବା।
ମାଙ୍କୁ ଟିକେ ମାଗି ଦେଇଯିବା, ମା ଦୟା କର, ଆମର ଯୋଉ ଝୁଲା ଫାଙ୍କା ରହୁଛି ବେଳେ ବେଳେ, ତାକୁ ଫୁଲ କରିଦିଅ।
ଫୁଲ କର ଆଉ ନା କଣ?
ପୂର୍ଣ୍ଣ କରିଦିଅ ମା। ଚାଲ, ଆଣ୍ଠାଅ, ଏଠି ମୁଣ୍ଡିଆ ମାର, ପୁରା ହୁଳହୁଳି ଦିଅ। ଆମକୁ ବା ମୁଣ୍ଡିଆ ନାହିଁ, ମୁଣ୍ଡିଆ ପ୍ରଭୁ ଜଗନ୍ନାଥ ମାଙ୍କୁ ମାର। ଆମେ ପ୍ରାର୍ଥନା, ଆମର ମୁଣ୍ଡିଆ କଣ ହବ?
ହଉ ହଉ, ଦିଆ ହବ ବଡ ନନାଙ୍କୁ। ଧନ୍ୟବାଦ।
ଅନ୍ତର ନା ତମେ ଅଛ ମା ସନ୍ତୋଷୀ, ମା ଅନ୍ନପୂର୍ଣ୍ଣାଙ୍କ ପୀଠରେ, ଠାକୁରପାଟଣା ଗାଁରେ।
କଣ କହୁଛ?
ଗାଁର ନାଁ ଠାକୁରପାଟଣା, ମାର ନାଁ ସନ୍ତୋଷୀ।
ସନ୍ତୋଷୀ।
ଜାଣିପାରୁଛ ତ?
ଠାକୁରପାଟଣା ଠାକୁରାଣୀ ଆଉ।
ମା ନାଁରେ ପଦେ ତମେ ଆଗ ଗାଅ, ତାପରେ ଆମେ ଲୋକ ମାନେ ମା ମାନଙ୍କ ସହିତ କଥା ହବା, ପୀଠ ବାବଦରେ ଜାଣିବା।
ତମେ ଟିକେ ପାଳି ଧର।
ହଁ, ହଉ ଦିଅ, ପାଳି ଦେଖାଅ।
ଦେଖ ଦେଖ ଲୋ କେଡ଼େ ସୁନ୍ଦର ମଣି ମଣ୍ଡପେ ମା ବସିଛି।
ଆହା।
ଦେଖ ଦେଖ ଲୋ କେଡ଼େ ସୁନ୍ଦର ମଣି ମଣ୍ଡପେ ମା ବସିଛି। ରଙ୍ଗ ପାଟ ଶାଢ଼ୀ ପିନ୍ଧିଛି ଲୋ ଭିଡ଼ି, ରଙ୍ଗ ପାଟ ଶାଢ଼ୀ ପିନ୍ଧିଛି ଲୋ ଭିଡ଼ି, ଗଳାରେ ମନ୍ଦାର ନାଇଛି ମା, ଗଳାରେ ମନ୍ଦାର ନାଇଛି। ଦେଖ ଦେଖ ଲୋ କେଡ଼େ ସୁନ୍ଦର ମଣି ମଣ୍ଡପେ ମା ବସିଛି। ଜୟ ମା ସନ୍ତୋଷୀ।
ଜୟ ମା ସନ୍ତୋଷୀ ଦେବୀ। ଆମେ ଟିକେ ଭାଇନାଙ୍କ ସହିତ କଥା ହେବା। ଭାଇନା ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ।
ନିଶ୍ଚିନ୍ତ।
ଟିକେ ତାଙ୍କ ସହିତ କଥା ହେବା। ଭାଇନା ପ୍ରଣାମ, ଜୟ ମା ସନ୍ତୋଷୀ।
ଜୟ ମା ସନ୍ତୋଷୀ।
ଏ ପୀଠର ପୁରୁଣା କଥା, ଏ ପୀଠର ଇତିବୃତ୍ତି, ଇତିହାସ, ସେ ବାବଦରେ ଆପଣଙ୍କ ମୁହଁରୁ ଶୁଣିବା ଆମେ।
ମୁଁ ଭଗବତୀ ଚରଣ ଆଶ୍ରିତ, ଜଗତସିଂହପୁର ଠାକୁରପାଟଣା ଗ୍ରାମ, 19 ନମ୍ବର ୱାର୍ଡ଼ର ମୋ ମାଆର ଚରଣ ଆଶ୍ରିତ। ମୋ ନାମ ହେଉଛି ନୃସିଂହ ବେହେରା। ମୁଁ ଏ ମାଆର ଛୋଟ କର୍ମଚାରୀ। ଆଗରୁ ପୁରାତନ କାଳରୁ ମା ଏଠି ଆମ ବୁଢ଼ୀ ମା ପୂଜା କରୁଥିଲେ। ଯେତେବେଳେ ମୁଁ ଛୋଟିଆ ହେଇଥିଲି, ମୋତେ ମାଉଥ୍ କ୍ୟାନ୍ସର ହେଇଥିଲା।
ଆଚ୍ଛା।
ଆଜି ମୁଁ ମା କତିରେ ଶପଥ କରି ସତବାର ଆଜି ମୁଁ ପୁନର୍ଜନ୍ମ ପାଇଛି ମାଆର ଆଶୀର୍ବାଦରୁ। କିନ୍ତୁ ଡାକ୍ତର ସେଠି ଫେଲ୍ ମାରି ଦେଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ମୋ ଜୀବନ ତ କେବେ ଫେରି ଆସିବାର ମୋ ଆଶା ନଥିଲା।
ଏଇ ତ ଅନୁଭୂତି, ଏଇ ତ କଥା, ଯୋଉଠି ମାର ଆଶୀର୍ବାଦ ଅଛି, ମାର ମହିମା ଅଛି, ସେଠି ଛୁଆ ମାନଙ୍କର କେହି କିଛି କରିପାରନ୍ତିନି। ସେଇଥିପାଇଁ ତ ସିଏ ମା। ଆଉ ଏଠି ବିଗତ କେତେ ବର୍ଷ ହେଲାଣି ପୂଜା ପାଠ ଚାଲିଛି?
ମାଆଙ୍କୁ ଆଜି ପୂଜା ପାଇଲେଣି ଆଜି 60-70 ବର୍ଷ ପାଖାପାଖି ହବ। କାହିଁକିନା ମୁଁ କହିପାରିବିନି ମା କେବେ ପୂଜା କରିଛନ୍ତି।
କେତେ କେତେ ଭକ୍ତ ଆସନ୍ତି ଏଠି, କେମିତି କଣ?
ବହୁତ ଆସନ୍ତି, ବହୁତ ଦୂର ଦୂରାନ୍ତର ମାଙ୍କର ପ୍ରଚାର ହେଇଗଲାଣି।
ଆପଣ ପୂଜା କରିବା କେତେ ଦିନ ହେଇଗଲାଣି?
ମୁଁ ଏଇ 30 ବର୍ଷ ଭିତରେ।
30 ବର୍ଷ।
ଆମେ ଜାଣିଛୁ ମା ସନ୍ତୋଷୀ ମାଙ୍କର ଗୋଟେ ନିଷ୍ଠା ଇଏ ଭାରି।
ବହୁତ ମାଙ୍କର ନୀତି ନିୟମ ନିଷ୍ଠା।
ନୀତି ନିୟମ କଠିନ ବହୁତ।
ହଁ, ଖଟା, ପଖାଳ, ପିଆଜ ରସୁଣ, ଆମିଷ ବହୁତ କିଛି ବାରଣ। ଯଦି ତୁମେ ନୀତି ନିୟମ ରହିକି ମାଆକୁ ସେବି ପାରିବ, ମାଆକୁ ଡାକି ପାରିବ, ତା ଫଳବରକୁ ଆପଣ ପ୍ରାପ୍ତ ହେବେ। କିନ୍ତୁ ଆମେ ତ ସେଇଟା କହିପାରିବୁନି, ଯିଏ କରୁଛି ସେ ଜାଣିଛି।
ଆଚ୍ଛା ଭାଇନା, ଆମେ ଆସିଲା ବେଳେ ଶୁଣିଲୁ ଯେ ଆପଣ ବହୁତ ଭଲ ଗୀତ ଗାଆନ୍ତି। ତେଣୁକରି ମାଙ୍କ ଉଦ୍ଦେଶ୍ୟରେ ଯଦି ଚାରି ଧାଡ଼ି ହବ, ତାହେଲେ ପରିବେଶ ଭାବର ଆସର ହେଇଯିବ।
କଣ ମା
ମାଙ୍କ ଉଦ୍ଦେଶ୍ୟରେ ଚାରି
ମୁଁ ଛୋଟ ହେଇକିରି କହୁଛି, ବେଶୀ ବଡ଼ କି ଲମ୍ବେଇଲେ ଲମ୍ବେଇଲେ ବହୁତ ଗୀତ ତା ଲମ୍ବା ସରିବନି କେବେ।
ନିହାତି ନିହାତି।
ମୁଁ ଚାରିଟା ମାର ପୁଅଲ, ଆଜି ସନ୍ତୋଷୀର ଗେଲା ହେଲି। ମୁହିଁ ଚାରିଟା ମାର ପୁଅଲ, ଆଜି ସନ୍ତୋଷୀର ଗେଲା ହେଲି। ପ୍ରଥମରେ ମୁଁ ଯେ ମାତା ପିତା ଗର୍ଭ ସୃଷ୍ଟି ହେଲି, ଏଇ ଅଯୋଗ୍ୟ ସନ୍ତାନଟି। ଧନ୍ୟ ଧନ୍ୟ ସେ ପିତା ମାତା, ଧନ୍ୟ ଲୋ ତାଙ୍କ ପରି କେ ହୋଇବ କହ। ଧନ୍ୟ ପିତା ମାତା ତାଙ୍କ ଆଶୀର୍ବାଦ ପୁତ୍ର ଯେ ହୋଇଛି ସୃଷ୍ଟି। ସେଇ ପିତା ମାତା ସ୍ୱର୍ଗ ଠାରୁ ବଡ଼, ତାଙ୍କ ଚରଣ ଆଶ୍ରିତ ମୋ ମସ୍ତକେ।
ସଦାବେଳେ ରହୁଥାଉ ତାଙ୍କର ଚରଣ ଆଶୀର୍ବାଦ ମାଗୁଛି। ଧନ୍ୟ ଧନ୍ୟ ମା, ଧନ୍ୟ ଧନ୍ୟ ଲୋ ମା, ପିତା ମାତା ଧନ୍ୟ ଧନ୍ୟ। ଦ୍ୱିତୀୟରେ ମୁହିଁ ବସୁ ମାତା ପୁତ୍ର ଧନ୍ୟ ତାର ମାତା ସୃଷ୍ଟି କଲା ମାତା, ତା କୋଳରେ ପଡ଼ି ମୁହିଁ ଧନ୍ୟ ଲୋ, ତାଙ୍କ ପରି କେ ହୋଇବ କୁହ, ସେଇ ଋଣ କେ ସୁଝି ପାରିବ ବସୁ ମାତା ପୁତ୍ର ମୁହିଁ। ମୁହିଁ ମା ବସୁ ମାତାର ପୁତ୍ରଟି ଧନ୍ୟ ସେଇ ବସୁ ମାତା ଲୋ ତୋହରି, ତୋ କୋଳରେ ସବୁବେଳେ ଶୋଇବି ମରିବା ମଶାଣି ପର୍ଯ୍ୟନ୍ତ, ତା କୋଳ କିବା ଛାଡ଼ି ପାରିବି ମା, ଜାଣି ନ ପାରିବି ମା। ମୁଁ ମାର ମା ପୁଅ ହୋଇଲେ ଅଯୋଗ୍ୟ ଯୋଗ୍ୟ ହୋଇବ। ମୁଇଁ ଚାରିଟା ମାର ପୁଅ ଲୋ, ଆଜି ସନ୍ତୋଷୀର ଗେଲା ହେଲି। ତୃତୀୟରେ ମୁହିଁ ଗୋମାତାର ପୁତ୍ର, ଗୋମାତା କ୍ଷୀର ଅମୃତର ଦିଏ, ପଞ୍ଚଭୂତରେ ଶରୀର ଆହାର, ଶରୀର ପିଣ୍ଡ ବାହାର, ସେ ଶରୀର କ୍ଷୀର ନୀର ପାଣି ଯେ ବ୍ରହ୍ମାଣ୍ଡ ହୁଏ ସନ୍ତୁଷ୍ଟ। ଗୋମାତା ଧନ୍ୟ ଧନ୍ୟ ମା ବସୁମାତା, ଧନ୍ୟ ଗୋ ମାତା, ଧନ୍ୟ ଧନ୍ୟ ମାତା। ଚତୁର୍ଥରେ ମୁଁ ସନ୍ତୋଷୀର ପୁତ୍ର।
ଜୟ ମା ସନ୍ତୋଷୀଙ୍କର।
ଜୟ ମା ସନ୍ତୋଷୀଙ୍କର।
ଯୋଉଠି ଭାବ ଆଉ ଭକ୍ତି ଅଛି, ସେଠି କେବଳ ଭକତ ଆଖିରେ ଦି ଧାରେ ଲୁହ ଅଛି। ଭଗବାନଙ୍କୁ ଚାହିଁଦେଲେ, ଭଗବାନଙ୍କ ପାଇଁ ସମର୍ପଣ ହେଲେ ଯେତେବେଳେ ଆଖିରେ ଲୁହ ଦି ଧାର ଜକେଇ ଆସିବ, ସେଇଠି ତ ଭକ୍ତ ତାର ସବୁ କିଛି ପାଇଯିବ। ସେଇ କ୍ରମରେ ଆମ ପାଖରେ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ କଥା ହେବା। ମା ଅଛନ୍ତି। ମାଙ୍କ ବାବଦକୁ ତୁମ ଅନୁଭୂତି କ'ଣ? ମାଙ୍କୁ ତମେ କେମିତି ହୃଦୟଙ୍ଗମ କରିଛ, କେମିତି ଅନୁଭବ କରିଛ, ସେ ବାବଦରେ କହିବ।
ଆଗ ଟିକେ ପରିଚୟ ଦେଇଦେବେ।
ମୋ ନାଁ ପୂର୍ଣ୍ଣିମା ବେହେରା। ମୁଁ ଏଠି ମାଆଙ୍କ ପାଖରେ ରହି ମାଆଙ୍କ ସେବା କରୁଛି। ଦୀର୍ଘ 3 ବର୍ଷ ହେଲାଣି ମାଆଙ୍କ ସେବା କରି ଆସୁଛି। ଆଉ ମାଆଙ୍କ ପାଖରେ ଏଠି ମୁଁ ପ୍ରତିଦିନ ରାତିରେ ଶୁଏ। ମା ପ୍ରତିଦିନ ରାତିରେ ଭ୍ରମଣ କରିବାକୁ ଯାଆନ୍ତି 11ଟା 12ଟା ସୁଦ୍ଧା, ଫେରନ୍ତି 3ଟା ସୁଦ୍ଧା।
ଆପଣ ଅନୁଭବ କରିପାରନ୍ତି?
ଆଜ୍ଞା, ମୁଁ ଏଠି ଏକୁଟିଆ ଶୁଏ ମନ୍ଦିରରେ।
ଏମିତି କ'ଣ ଗୋଟେ କଥା ଅଛି ଯୋଉ କଥାଟା ମନେ ପଡ଼ିଲେ ତମ ଆଖିରେ ଦି ଧାର ଗରମ ଲୁହ ଜକେଇ ଆସୁଥିବ, ମାଙ୍କୁ ତମେ ଅନୁଭବ କରୁଛ, ତମ ଜୀବନରେ ସେମିତି ଗୋଟେ କ'ଣ ଅନୁଭୂତି ଯୋଉଠି ତମେ ମାଙ୍କୁ ପ୍ରତି ବ୍ୟାକୁଳତା ଆହୁରି ବଢିଗଲା, ଭାବ ଆବେଗ ଆହୁରି ବଢିଗଲା?
ଅଙ୍ଗେ ନିଭା ଅନୁଭୂତି।
ସେଟା କହିହେବନି, କ'ଣ କହିବି ସେଇଟା କହିପାରିବିନି ଭାଇ। ସେଗୁଡ଼ାକ ସେଇଟା ଏଇଟା ହିଁ ଅଛି ଆ ଭିତରେ, ସେଇଟା କହିବି କେଉଁ ଭାଷାରେ କହିବି ସେଇଟା ମୁଁ କହିପାରିବିନି। କିନ୍ତୁ ମାଆକୁ ଦେଖିଦେଲେ ହିଁ ଆଖିରେ ଦୁଇ ଟୋପା ଲୁହ ଝରି ଆସେ। କାହିଁକି ଲାଗେ କେଜାଣି, ସେ ଅନ୍ତର ଭିତରେ ବସିଛି, ମାନେ ତାକୁ ଦେଖିଦେଲେ ହିଁ ଦେହ କ'ଣ ହେଇଯାଏ, ମାନେ ଲାଗେ ଯେ ସିଏ ଅତି ନିକଟତର ଅଛି, ହୃଦୟ ଭିତରେ ସେ ବସିଛି। ଆଉ କିଛି କହିହୁଏନି ସମୟ ତାକୁ ଦେଖିଦେଲେ ଖାଲି ଆଖି ଲୁହ ହୁଏ। ଆଉ ମୁଁ ସେତେବେଳେ ଯାଇ ମୂର୍ତ୍ତିକି ମାଡ଼ି ବସି ଧରେ, ତାକୁ ଟିକେ ଗେଲ କରେ ଆଉ କାନ୍ଦି ପକାଇ ତା ପାଦ ଧରିକି ଠକ୍ ଠକ୍ ହେଇକି, ମା ତୁ କେଉଁଠି ଅଛୁ, ଟିକେ ଆ ଦର୍ଶନ ଦେ, ତ କୋଳେଇ ନେ। ମୋ ଦୁନିଆରେ ମୋ ତୁ କିଛି ଦରକାର ନାହିଁ, ଖାଲି ତୋ ଶ୍ରୀଚରଣ ତଳେ ମୁଁ ଆଶ୍ରିତ ହେଇ ତୋ ସେବା କରିବାକୁ ଚାହୁଁଛି। ଆଉ ମୁଁ ତୋତେ କିଛି ମାଗୁନି, ଧନ ସୁନା ରୂପା କିଛି ଦରକାର ନାହିଁ ମା ମୋର, ଖାଲି ତୋ ଝିଅ ହେଇକି ରହିବି, ତୋ ସେବା କରୁଥିବି, ଏତିକି ମୋ ମା ପାଖେ ସବୁବେଳେ ଅଳି କରେ।
ଯିଏ ଭଗବାନଙ୍କୁ, ଯିଏ ମାଙ୍କୁ ମା ବୋଲି ମାନି ନେଇଛି, ମାର ପଣତ କାନି, ମାର ପଣତ ତାଙ୍କ ସବୁବେଳେ ଅଛି। ସେଇ କ୍ରମରେ ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଟିକେ ଏଇ ତାଙ୍କ ଅନୁଭୂତି ବାବଦକୁ। ଭାଇନା, ନିଜର ନାଁ କହିବେ, ଶ୍ରଦ୍ଧାପୂର୍ବକ ନାଁ ପରିଚୟ କହିବେ, ତାପରେ ଆପଣ ଅନୁଭୂତି ବାବଦରେ କହିବେ।
ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ସନ୍ତୋଷୀ। ମୋ ନାଁ ପ୍ରତୀକ ମହାନ୍ତି ବିଶାଲ।
ମାଙ୍କର ଅନୁଭୂତି ବାବଦକୁ ତମ ବିଷୟରେ କ'ଣ ଅଛି? ତମେ ମାଙ୍କୁ ଅନୁଭବ, ମାଙ୍କର ଅନୁଭୂତି, ତମେ ଯେତେବେଳେ ମାଙ୍କୁ ଅନୁଭବ କରେ, ଯୋଉଠି ତମ ମନ ଭିଜିଛି, ଦେହ ଭିଜିଛି, ଆତ୍ମା ଭିଜିଛି ଭାବ ଆଉ ଭକ୍ତିରେ, ସେଇ ଅନୁଭୂତିରୁ ପଦେ।
ଆଜ୍ଞା, ମାଙ୍କର ଅନୁଭୂତି କହିଲେ ତ ମୋ ଜୀବନରେ ଯେତିକି ଘଟି ସେଇଟା କେବେ ସରିବନି। ଯେମିତି ମୋ ଭଉଣୀ କହୁଥିଲା, ପାଖା ଦୀର୍ଘ 10-11 ବର୍ଷ ହେଲା ମୁଁ ଏ ପୀଠ ସହିତ ଜଡ଼ିତ। ମୋର କଲେଜ ପଢ଼ା ସମୟରୁ 2021 ମସିହାରେ ଯେତେବେଳେ ମୁଁ ଜୀବନ ମୋ ପ୍ରଥମ ଚାକିରି କରିଥିଲି, ମୁଁ ଯେଉଁଦିନ ଜଏନିଂ କରିଥିଲି, ତ ସେଇଦିନ କ'ଣ, ସେଇଦିନ ଆମର ICICI ବ୍ୟାଙ୍କର ପ୍ରଥମ ଚାକିରି ଥିଲା। ମୋ ଯେଉଁଟା ଆମେ ଲଗ୍ଇନ୍ କରୁ, ମୋ ଟ୍ୟାବ୍ଟି ସେଇଠି କେଉଁଠି ମୋ ଡେସ୍କରେ ଥିଲା, କିନ୍ତୁ ଟ୍ୟାବ୍ଟି କେଉଁଠି ସେଇଠି ମାନେ ହଜିଗଲା। ତ ସେଠି ଖୋଜାଖୋଜି କଲା ପରେ ମୋତେ ମିଳିଲାନି। ଆଣ୍ଡ ସେଠି ଯେଉଁ ଆମର ଥିଲେ ଷ୍ଟାଫ୍, ତ ସିଏ କହିଲେ କି ଯଦି ଏଇଟା ନ ମିଳିଲା ତୁମକୁ 14,000 ଟଙ୍କା ଏଇନା ଭରିବାକୁ ପଡ଼ିବ। ଆପଣ ଆଜ୍ଞା ବିଶ୍ୱାସ କରିବେନି, ମୁଁ ଫିଲ୍ଡକୁ ବାହାରିଥାଏ, ମୁଁ କହିଲି ମା, ମୁଁ କ'ଣ ତୋତେ ପୂଜି ଆସିଲି, ତୁ ମୋତେ ଶେଷରେ ଆଜି ପହଞ୍ଚେଇଲି, କିନ୍ତୁ ଏଇ ଭାବରେ। ଆପଣ ଆଜ୍ଞା ବିଶ୍ୱାସ କରିବେନି, ଯେଉଁଠି ମୁଁ ଖୋଜିଥିଲି ସକାଳେ ନଥିଲା, ସେଇଟା ଆଜ୍ଞା ସେଇ ଡ୍ର ଖୋଲିଦେଲା ବେଳେ ମୋ ଟ୍ୟାବ୍ଟି ସେଠି ମୋତେ ପୁନର୍ବାର ମିଳିଗଲା। ତାପରେ ଦ୍ୱିତୀୟ କଥା, ମୁଁ ଯେକୌଣସି ଭ୍ରମଣରେ ଯାଇଛି, ମୋ ମା ମୋ ସହିତ ସବୁବେଳେ ଅଛି, କାହିଁକିନା ବହୁତ ବିପଦ ଆପଦରୁ ମା ମୋତେ ରକ୍ଷା କରି ଆସିଛି।
ଆଉ ଇଏ ମା ଏଭଳି ମା, ଯେମିତି କଥା ନେଇ ଆଜ୍ଞା କି ଯିଏ ଅଙ୍ଗେ ଲିଭେଇଥିବ ସେ ଜାଣିଥିବ ମାର ଦୟା କ'ଣ।
ନିହାତି।
ଆକୁ ଡାକିଲେ ମା ଓ କରିବ। ଯଦି ଏ ମା ମୁହଁରେ ସିଏ ତାର ଯେଉଁଦିନ ରାଗ ଥିବ, ରାଗ ମୁହଁରେ ତମ ମୁହଁ ଯଦି ଶୁଖି ମାନେ ଶୁଖିଯାଏ, ତା ମୁହଁ ଶୁଖା ଥିବ। ମାନେ ଗୋଟେ ଜନ୍ମ କଲା ମାଠୁ ବି ଏ ମା ମୋତେ ବହୁତ ଦେଖିଛି। ମୁଁ ଯେତେ ଦୂର ଦୂରାନ୍ତର ଯାଇଛି, ମା ମୋ ସହିତ ସବୁବେଳେ ଆଜି ଅଛି।
ସେ ସବୁବେଳେ ପାଇଁ ଗୋଟେ ନନା କଥା ଅଛି ଯେ ଯିଏ ଅନୁଭବ କରିଛି ସେ ଜାଣିଛି, ଅନୁଭବୀକୁ ଜଣା ଭାବ ଆଉ ଭକ୍ତିର କଥା। ଯେ ଅନୁଭବ ଅଙ୍ଗେ ନିଭେଇଛି ସେ ହିଁ କହିପାରିବ। ଯାହା ବହୁତ ଖୁସି ଲାଗିଲା। ଆଉ ମାଙ୍କର ଏଇଭଳି ମହିମା ଚାଲିବ।
ଆଉ ଗୋଟେ ପଦେ ଭାଇନା କହିବି।
ହଁ।
ଯେତେବେଳେ ମୁଁ ଚାକିରି ବାହାରେ କରି ଆସୁଥିଲି, ମାନେ ମୋର ଗୋଟେ ଜିନିଷ ଥାଏ ଯେ ମୁଁ ତ ମାଆକୁ 10 ବର୍ଷ ହେଲା କରିଗଲିଣି, ମା ପାଇଁ ମାନେ ଶୁକ୍ରବାର କେମିତି କେଉଁଠି ପ୍ରସାଦ ପାଇବି। ଆପଣମାନେ ବିଶ୍ୱାସ କରିବେ ନାହିଁ, ମୁଁ ଯେଉଁଠି ବି ରହିଛି, ଯେମିତି ମୋ ଚାରି ପାଖ ଯାକ ପାରାଦ୍ୱୀପ ଯେତେବେଳେ ମୁଁ ଚାକିରି କରିଥିଲି, ମୋ ଚାରି ପାଖ ସନ୍ତୋଷ ମିଳିଲା। ଶୁକ୍ରବାର ମୁଁ ଯେଉଁଠି ମୁଣ୍ଡିଆ ମାରିଛି, ସେ ନନା ପଚାରେ, ବାବା କ'ଣ ଖାଇଛୁ, ଆସୁନୁ ମାଆଙ୍କ ପ୍ରସାଦ ଟିକେ ପାଇ ଦେଇଯିବୁ। ମା ଯେ ମୋତେ କେବେ ଭୋକ ଉପାସ ରଖିନି। ତାପରେ ଦିନ ଯେଉଁଠି ନା ଯେଉଁଠି ହଉ, ଯେକୌଣସି ଜାଗାରେ ମୋତେ ପହଞ୍ଚେଇକି ପ୍ରସାଦ ମୋତେ ଦେଇଛି।
ମୋ ମୁହଁ ଦେଖି ଯିଏ ପେଟ କଥା ପୋଡ଼ିପାରେ ସିଏ ମା।
ସିଏ ହେଉଛି ମା।
ମୁହଁ ଦେଖି ଯିଏ ମନ କଥା ପେଟ କଥା ବୁଝିପାରେ ସିଏ ମା। ଯଦି ଆପଣ ମାଙ୍କର ଚରଣ ଆସିତ, ସେ କେମିତି ଉପାସ ରଖିବେ, କେମିତି ଭୋକ ରଖିବେ?
ଆଉ ଅନେକ ଅନୁଭୂତି ଅଛି, କହିଲେ ଭାଇନା ସରିବନି।
ଭକ୍ତଙ୍କ ପାଖରେ କିଛି ସଞ୍ଚୟ ଥାଉ କି ନଥାଉ, ଯିଏ ଭକ୍ତ ତା ପାଖରେ ଭାବ ଥାଏ, ଭକ୍ତି ଥାଏ, ଅନୁଭୂତି ଥାଏ। ଆଉ ଯାହା ପାଖରେ ଅନୁଭୂତି ଯେତେ ଅଧିକ, ତା ଭକ୍ତିର ଗାଢ଼ତା ସେତେ ଅଧିକ।
ସେତେ ଅଧିକ।
ସେଇ କ୍ରମରେ ଆଉ ଯଦି କାହା ପାଖରେ କିଛି ଅନୁଭୂତି ଅଛି କହିବାକୁ ଚାହିଁବେ, ଅନ୍ୟମାନେ କିଏ ଯଦି ଅଛନ୍ତି, ମା ଶ୍ରଦ୍ଧାପୂର୍ବକ କହିବେ ଆପଣଙ୍କ ନାଁ ପରିଚୟ।
ମୋ ନାଁ ହେଉଛି ମମତା ରାଉତ। ମୋର ଗ୍ରାମ ହେଉଛି କନ୍ତାର, ସିଧଳ କନ୍ତାର। ଆଉ ମୁଁ ଏଇଠି ଭଡ଼ା ରହୁଛି।
ଆଚ୍ଛା, ଏଠି ମାଙ୍କ ପାଖକୁ ଆସିବା କେତେ ଦିନ ହେଲାଣି ଆପଣଙ୍କର?
ମୋ ମାଆଙ୍କ ପାଖକୁ ଆସିବା ପ୍ରାୟ 4-5 ମାସ ପ୍ରାୟ ହେବ। ଆଉ ମୁଁ 35-40 ବର୍ଷ ହେଲା ମାଆଙ୍କୁ ପୂଜା କରେ। ଆଉ ଶାଶୁଘର ନେଇକି କିଛି ପ୍ରୋବ୍ଲେମ୍ ନେଇକି ଅସୁବିଧା ସକାଶେ ମାଆଙ୍କୁ ଛାଡ଼ି ଦେଇଥିଲି। ତାପରେ ମା ନିଜେ ହିଁ ମୋ ପାଖକୁ ଆସିଛନ୍ତି। ମୁଁ ମାଆଙ୍କୁ କେବେ ବି ଚାହିଁଲି ନାହିଁ, ମା ମୁଁ ତୋ ପାଖକୁ ଯିବିନି, ମୁଁ ତୋତେ ଡାକିବିନି, ପୂଜା କରି ତ ସମ୍ଭାଳି ପାରିବିନି। କିନ୍ତୁ ଏତେ ଅସୁବିଧା ସୁବିଧାରେ ବୁଲି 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 ଆସିକି ଏମିତି ଭାବରେ ପଡ଼ିଲି, ମା ମୋତେ ଛାଡ଼ିଲେନି, ତୁ ଆସିବୁ ମୋତେ ହିଁ ତୁ ଡାକିବୁ। କିନ୍ତୁ ମା ମୋ ପାଖକୁ ଆସିଲେ। କିନ୍ତୁ ବହୁତ ଜାଗା ଯାଇଛି, ଢିଅସାହି ଯାଇଛି, ଆମର ସିଦ୍ଧଳରେ ବି ମାଆଙ୍କ ସନ୍ତୋଷୀ ମାଆଙ୍କ ମନ୍ଦିର ଅଛି। ମୁଁ ଏଇ ବସ୍ରେ ପଡ଼ି ଉଠିକି ଦୌଡ଼ିକି ଯିବି, କିନ୍ତୁ ମାଆଙ୍କ ପୂଜା ସରିଥିବ। ମାଆଙ୍କ 16 ସୋମବାର ବି କଲି। ମାଆଙ୍କୁ ସବୁବେଳେ କାନ୍ଦିଲି, ମା ତ ଯଦି ପାଖରେ କେଉଁଠି ମୁଁ ତୋତେ ପାଆନ୍ତି, ମୁଁ ଏଇଠି ରୁହନ୍ତି ତୋ ପାଖକୁ, ମୁଁ ଦୂର ଯାଇପାରିବିନି। 5 ଟଙ୍କା ପାଇଁ ବି ମୋ ପାଇଁ ବହୁତ ବଡ଼ ହେଇଯାଉଛି। ମା ପୁଣି ଆଣିକି ଏମିତି ଏଇଠି ରଖିଲେ ଯେ ମାନେ ଏଇଠି ହିଁ ମାଆଙ୍କୁ ପାଇଲି। ମୁଁ ସବୁବେଳେ ମାଆଙ୍କ ପାଖକୁ ଏଇଠି ଆସେ ଆଉ ପ୍ରସାଦ ପାଇକି ହିଁ ଯାଏ।
ଆପଣଙ୍କ ଆଖିର ଲୁହ ଆଜି ପ୍ରମାଣ କରିଦେଲା ଯେ ମାଙ୍କ ପ୍ରତି ଆପଣମାନଙ୍କର ଭଲ ପାଇବା, ଭକ୍ତି ଭାବ।
ସତରେ ପରିବେଶ ଏଠି ଭାବ ଭକ୍ତିମୟ ହେଇଯାଇଛି।
ନିହାତି।
ଆ ଭିତରେ ମୋର କାହିଁକି ଇଚ୍ଛା ହଉଛି ମାଙ୍କ ପାଇଁ ପଦେ ଗାଇବା ପାଇଁ।
ଗାଉନ।
କହିଲେ, ସକାଳ ଧୂପରେ ତୋର ଚନ୍ଦନ ବାସେ, ତୁ ଯାହାକୁ ସାହା ତାର ଜୀବନ ହସେ, ଓ ଆମ ସୁଖ ଦୁଃଖ ତତେ ନାହିଁ ଅଛପା, ତୋ ନାଁରେ ଆମ ଘରେ ଜଳେ ସଳିତା, ଆମ ସଞ୍ଜ ସକାଳରେ ତୁ, ଆମ ପୁରାଣ ପୋଥିରେ ତୁ, ମା ଶାରଳା ଲୋ, ମା ସନ୍ତୋଷୀ ଲୋ, ଆମକୁ ହଉଥିବୁ ସାହା, ମୋ ମା ଲୋ, ଆମକୁ ହଉଥିବୁ ସାହା।
ବାବା।
ମାଙ୍କର ବାନା ଏମିତି ଟେକ ରହୁ, ମା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ମାଙ୍କର ବାନା ଟେକ ରହିଥାଉ, ଏମିତି ଭାବ ଭକ୍ତିର ଆବାଗମୟ ପରିସ୍ଥିତି ଏଠି ସୃଷ୍ଟି ହେଉଥାଉ, ଭକ୍ତଙ୍କ ଆଖିରେ ଗରମ ଲୁହ ଦି ଧାର ଜକେଇକି ଥାଉ, ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ମାଙ୍କର ବାନା ଟେକ ଥାଉ। ବୋଲନ୍ଦେ ଅନ୍ତନା ବେଗି ଚାଲ।
ହଁ, ଚାଲ। ଚାଲ।
ଶୁଣ, ଶୁଣ।
କଣ?
ଏ ଠାକୁରପାଟଣା ଗାଁରେ ଏତେ ସଂଖ୍ୟାରେ ମା ମାନଙ୍କୁ ଆଉ ଏତେ ସଂଖ୍ୟାରେ କାଠ ଫାଳିଆ ଦେଇ କଣ ଭାବୁଛ?
କଣ ଭାବିବି?
ମାନେ ଭାବ ନାହିଁ, ଜାଣିଥାଅ, ଏ ଠାକୁରପାଟଣା ଗାଁରେ ଯଦି ଭୁଲ କଲ, ଏ ମା ମାନେ କାଠ ଫାଳିଆରେ ଗୋଡେଇ ସେକିବେ।
ସେଇଥିପାଇଁ କାଠ ଥୁଆ।
ଆଉ
ତମର ତ ଯୋଉ ବୁଦ୍ଧି ପୁରା ମୁଣ୍ଡରୁ ଝରୁଛି।
ଆଉ
ଆରେ ଇଏ ଯଜ୍ଞ ହବ ମନ୍ଦିରରେ, ସେଇଥିପାଇଁ ଭୋଜି ଫୋଜି ହବ, ସେଇଥିପାଇଁ ଥୁଆ।
ଇଏ ଯଜ୍ଞ ପାଇଁ କାଠ ଫାଳିଆ?
କେଜାଣି ବା, ଅତି ବାଜ୍ୟ କଥା ଲୋକ, ବାଜ୍ୟ ଲୋକ କଥା।
ମୁଁ କହିଲି ମା ମାନେ କାଠ ଭୁଲ କାଠ ସେକିବେ।
ଚାଲ ଚାଲ ଚାଲ।
ଏ ନନା, ଏ ଯୋଉ ଗୋଡି ଗୋଟେ ଗୋଟେ ପଡିନି ମଝିରେ କି, ଯୋଉ ଗୋଡରେ ଗଳି ଯାଉଛି କି ଲାଗୁଛି?
କଣ କହୁଛ? କଂକ୍ରିଟ ରାସ୍ତା ସେୟା ହବ।
କିନ୍ତୁ ନନା, ଏଠି ବାଜିଲାଣି ଘଣ୍ଟ, ବୁଢିଲାଣି ବେଳ,
ହଁ, ଉଠା ଥାଳ ଘରକୁ ଚଳ।
ଓ, ତାଙ୍କ କହିବା କଥା ହେଲା ସମୟ ସରିଲାଣି, ଆମେ ଆଗକୁ ବଢେଇବା ଅଧ୍ୟାୟ, କିନ୍ତୁ ଆଜି ନୁହଁ, ଆସନ୍ତାକାଲି। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମେ କୋଉଠି ଠାକୁରପାଟଣା ଗାଁ ଠାକୁର ମନ୍ଦିର ଦେଖି ଚୂଡ଼ା ଡାଲମା ଖାଇକି ରହିଯିବୁ। କାଲି ଆପଣମାନଙ୍କ ସହିତ ଦେଖା ହବ ଏଇ ଠାକୁରପାଟଣା ଗାଁରେ ଆଉ ବାକି ଥିବା ଆଉ କିଛି କଥା ସହିତ।
ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ମା ଶାରଳା। ଓ ନନା, କୁଆଡ଼େ ଗଲ?
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।